ନମସ୍କାର, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସୁଜିରେ ଗୋଟେ ଜଳଖିଆ କରି ଦେଖେଇବି। ଆପଣମାନେ ଜଳଖିଆଟି ଦେଖି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ସୁଜି ଜଳଖିଆ। ତ ସୁଜି ଜଳଖିଆ କରିବା ପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି ସୁଜି। ମୁଁ ଏକଦମ ସରୁ ଦାନା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ସରୁ ଦାନା ସୁଜି ନଥିବ, ତ ଆପଣ ମୋଟା ଦାନା ସୁଜି ଥିବ, ତାହେଲେ ଆପଣ ତାକୁ ଗ୍ରାଇଣ୍ଡରରେ ପୁରା ଗ୍ରାଇଣ୍ଡିଙ୍ଗ କରିବେ। ଏଠି ସରୁ ଦାନା ସୁଜିଟା ଜଳଖିଆ ପାଇଁ ଭଲ। ତାପରେ ମୁଁ ଏବେ କଡ଼େଇରେ 2 ତାଟିଆ ଦେଇ ଦେଉଛି ପାଣି। 2 ତାଟିଆ ପାଣି ଦେଇ ସାରିକିରି ଏବେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ ପାଣିକି ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଟିକେ ଫୁଟି ଆସିଲାଣି। ଏବେ ମୁଁ ସ୍ୱାଦ ହିସାବରେ ଦେଇଦେଉଛି ଅଳ୍ପ ଟିକେ ଲୁଣ। ଦେଇକିରି ଏବେ ଆମେ ଭଲକିରି ଗୋଳେଇବା। ଗୋଳେଇ ସାରିକିରି ତାପରେ ସୁଜିକି ଆମେ ପକାଇବା। ସୁଜିକି ପକେଇକିରି ଏଇଭଳି ଭାବେ ଆମେ ଗୋଳେଇବା। ତ ସୁଜିଟା ଜନ୍ତୁଆଣିଟା ଟିକେ ଆମର ନରମ ହେବା ଦରକାର, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଜନ୍ତୁଆଣିଟା ନରମ ହେଲେ ପିଠାଟା ଗଢ଼ିବାକୁ ଭଲ ହେବ, ଜଳଖିଆଟି ବା ଖାଇବାକୁ ବି ଭଲ ହେବ। ତାପରେ ଦେଖନ୍ତୁ, ଏଇଭଳି ଭାବେ ଆମର ଜନ୍ତୁଆଣି ପୁରା ମେଞ୍ଚା ମେଞ୍ଚା ହେଇଗଲା। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଥଣ୍ଡା ହେଲେ ଇଏ ଆଉ ମଧ୍ୟ ଟିକେ ମେଞ୍ଚା ମେଞ୍ଚା ହେଇଯିବ। ତାପରେ ଆମେ ଥଣ୍ଡା ହେବା ପାଇଁ ରଖିବା। ତାପରେ ଏବେ ଆମେ ପୁର ତିଆରି କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ଦେଇଦେଉଛି। ତେଲ ଦେଇସାରି ସେଥିରେ ମୁଁ ଅଳ୍ପ ଜିରା ଫୁଟେଇ ଦେଉଛି। ତାପରେ ବଡ଼ ସାଇଜ ପିଆଜ ନେଇଛି, ତାକୁ ଦେଇଦେଉଛି। ଦେଇସାରିକିରି ଆମେ ଏବେ ଜିରାକୁ ଆଉ ପିଆଜକୁ ତେଲରେ ଅଳ୍ପ ଭାଜିବା। ଭାଜି ସାରିକିରି ତାପରେ ଯେମିତି ଅଳ୍ପ ଟିକେ ଭାଜି ହେଇ ଆସିବ, ଏଇ ସମୟରେ ଆମେ ଅଦା ରସୁଣ ଛେଚା ଦେଇଦେବା। 4-5 ପାଖୁଡ଼ା ରସୁଣ, ଅଳ୍ପ ଛୋଟ ଖଣ୍ଡେ ଅଦା ମୁଁ ତାକୁ ଛେଚିଥିଲି, ତାକୁ ଦେଇଦେଉଛି। ଦେଇ ସାରିକିରି ତାପରେ ଅଦା ଛେଚା ହରିକା ଯେମିତି ଆମର ଟିକେ ହେଇଯିବ, ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି। ପାଣି ଦେଇସାରି ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର ଅଳ୍ପ ଦେଇଦେଉଛି। ଦେଇକିରି ଏସବୁକୁ ମସଲାକୁ କଷିଦେବା। ତାପରେ ଏଠି ମୁଁ ସିଝା ଆଳୁ ନେଇଛି, ତାକୁ ଦେଇଦେଉଛି। ଆଉ ସିଝା ମଟରକୁ ମୁଁ ପାଣିରେ ବତୁରେଇ ତାକୁ ସିଝେଇଥିଲି। ତାପରେ ଏବେ ମୁଁ ତାକୁ ଟିକେ ଦରଦରା କରି କୁଟି ଦେଇଥିଲି, ଦେଇଦେବା ଆମେ ସିଝା ମଟରକୁ। ମଟରଟା ଗୋଟା ଗୋଟା ରହିଲେ ଗଢ଼ିଲା ବେଳେ ପିଠାଟା ବାଗ ହେବନି, ତ ସେଥିପାଇଁ ମୁଁ ତାକୁ ଦରଦରା କରି କୁଟି ଦେଇଥିଲି ହେମଦସ୍ତାରେ। ତାପରେ ଏବେ ଆମେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ଆଉ ଚଟପଟା ପାଇଁ ଏଠି ମୁଁ ଦେଉଛି ଅଧା ଚାମଚ ଚାଟ୍ ମସଲା। ଦେଇକିରି ଏସବୁକୁ ଆମେ ଭଲକିରି ଭାଜିଦେବା ବା କଷିଦେବା। ଦେଖନ୍ତୁ, ପୁରା ଶୁଖିଲିଆ ହେବା ଦରକାର ଆମର ପୁରଟି। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କଲି। କରିସାରିକିରି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି, ଥଣ୍ଡା ହେବା ପାଇଁ ରଖିବା। ତାପରେ ପୁର ଆମର ଥଣ୍ଡା ହେବା ପାଇଁ ଦେବା। ତାପରେ ଏପଟରେ ଆମର ଯେଉଁ ଜନ୍ତୁଆନି କରିଥିଲେ, ସେ ପୁରା ଥଣ୍ଡା ହେଇଗଲାଣି। ମୁଁ ଆଉ ଟିକେ ତାକୁ ପାଣି ଦେଇକିରି ଭଲକି ଟିକେ ଚକଟି ଦେବୁ। ଦେଖନ୍ତୁ, କେତେ ଶୁଖିଲା ବି ହେଇଯାଇଛି। ତାପରେ ଭଲକିରି ଟିକେ ଆମେ ଚକଟି ଦେବା। ଦେଖନ୍ତୁ, ଜନ୍ତୁଆନି ଆମର ଚକଟା ହେଇଗଲା। ଆଉ ଏବେ ପୁର ବି ଆମର ପୁରା ଥଣ୍ଡା ହେଇଗଲାଣି। ତାପରେ ଏଇଭଳି ଭାବେ ହାତରେ ମୁଁ ନେଇକିରି ତାକୁ ଗୋଲ ଗୋଲ କରି ବଲ୍ ସାଇଜ୍ କରିବା ଆମେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଗୋଲ ଗୋଲ କରିକିରି ଗୋଟେ ରଖିଦେଉଛି। ରଖି ସାରିକିରି ଏଇଭଳି ଭାବେ ଆମେ ସବୁତକ ଗୋଲ ଗୋଲ କରି ରଖିବା। ତାପରେ ସବୁତକ ବଲ୍ ରେଡ଼ି ହେଇଗଲା ଆମର। ଏବେ ଆମେ ଜଳଖିଆ ତିଆରି କରିବା ବା ପିଠାଟି ତିଆରି କରିବା। ତାପରେ ଏଠି ମୁଁ ବେଶୀକିରି ଟିକେ ଜନ୍ତୁଆନି ନେଉଛି। ନେଇକିରି ଏଇଭଳି ଭାବେ ଆମେ ତାକୁ ତିଆରି କରିବା। କରିକିରି ତାପରେ ଦେଖନ୍ତୁ, ଆମର ଗୋଟେ ଖୋଳ ରେଡ଼ି ହେଇଗଲା। ତାପରେ ଏବେ ମୁଁ ପୁରକୁ ଦେଇଦେଉଛି। ଦେଇକିରି ଏଇଭଳି ଭାବେ ଆମେ ହାତରେ ଭଲକିରି ତାକୁ ଚାପିଦେବା। ଦେଇକିରି ଭଲକି ତା ମୁହଁ ବନ୍ଦ କରିଦେବା। କରିସାରିକି ଦେଖନ୍ତୁ, ଏମିତି ପୁରା ସାଇଜ୍ କରି ତା ମୁହଁ ଆପଣମାନେ ବନ୍ଦ କରିଦେବେ। କରିକିରି ଏମିତି ହାତରେ ଆଉ ଟିକେ ଗୋଲ ଗୋଲ କରିଦେବେ। କରିକିରି ତାପରେ ଟିକେ ହାତରେ ମୁଁ ଚଟାଳିଆ କରୁଛି। ତ ଆପଣ ଚାହିଁଲେ ଗୋଲ ବି ରଖିପାରିବେ, କିନ୍ତୁ ମୁଁ ଟିକେ ଚଟା ଚଟା କରିଦେଉଛି। କରିକି ଦେଖନ୍ତୁ, ଗୋଟେ ଜଳଖିଆ ଆମର ରେଡ଼ି ହେଇଗଲା। ତାପରେ ଆମେ ସେକେଣ୍ଡ ଜଳଖିଆଟି କରିବା। ଏଇଭଳି ଭାବେ ଜନ୍ତୁଆନି ଟିକେ ବେଶୀକିରି ନେବା। ନେଇକିରି ହାତରେ ତାକୁ ଏମିତି ଏମିତି କରିବା। ଗଢ଼ି ସାରିକିରି ତାପରେ ମୁଁ ପୁର ଟିକେ ଦେଇଦେଉଛି। ପୁରକୁ ଆମେ ଦେଇଦେବା। ଦେଇକିରି ତାପରେ ଭଲକରି ତା ମୁହଁ ବନ୍ଦ କରିଦେବା। ଏଇଭଳି ଭାବେ ଆମେ ସବୁଯାକ ଜଳଖିଆ ତିଆରି କରିବା। ତାପରେ ଦେଖନ୍ତୁ, ଆମର ସବୁଯାକ ଜଳଖିଆ ଏବେ ରେଡ଼ି ହେଇଗଲା। ତାପରେ ମୁଁ ତାକୁ ପ୍ଲେଟ୍କୁ ରଖିଦେଉଛି। ଦେଖନ୍ତୁ, ସବୁଯାକ ଜଳଖିଆ ମୁଁ ଏବେ ତିଆରି କରିଦେଲି। କରିକିରି ମୁଁ ଏବେ ପ୍ଲେଟ୍ରେ ରଖିଦେଲି। ରଖି ସାରିକିରି ତାପରେ ଏଠି ମୁଁ ଗୋଟେ ଜାଗାରେ ପାଣି ବସେଇଛି। ପାଣି ଆମର ଟିକେ ଗରମ ହେବା ପାଇଁ ଫୁଟିବାକୁ ଦେବା। ତାପରେ ଏଠି ମୁଁ ଗୋଟେ ଭାତ ଛଣା ନେଇଛି। ନେଇକି ତା ଦେହରେ ଟିକେ ତେଲ ମାରିଦେଉଛି।
ତେଲ ମାରି ସାରିକିରି ଏବେ ମୁଁ ସେ ପାଣି ଆମର ପୁରା ଫୁଟିଲାଣି। ତାପରେ ଆମେ ଜଳଖିଆ ତକ ରଖିଦେବା, ଘୋଡ଼େଇ ଦେବା। ଘୋଡ଼େଇକି ତାକୁ 15-17 ମିନିଟ୍ ଯାଏଁ ଆମେ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, 15-17 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଜଳଖିଆଟି ଆମର ବଢ଼ିଆ ଭାବେ ହେଇ ଆସିଲାଣି, କେତେ ସୁନ୍ଦର ଭାବେ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରି ପୁରା ଥଣ୍ଡା ହେଲେ ଆମେ ଜଳଖିଆ କାଢ଼ିବା। ଗରମ ଗରମ କାଢ଼ିବା ନାହିଁ, ଜଳଖିଆ ପୁରା ଭାଙ୍ଗିଯିବ ବା ପିଠାଟି ପୁରା ଭାଙ୍ଗିଯିବ। ତ ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ମୁଁ ତାକୁ ଥାଳିରେ କାଢ଼ି ଦେଇଛି। ଗରମ ଗରମ ବିଲକୁଲ କାଢ଼ିବେ ନାହିଁ, ଥଣ୍ଡା ହେଲେ କାଢ଼ିବେ। ତାପରେ ଏବେ ମୁଁ ତାକୁ ଆଉ ଟିକେ ଚଟପଟା କରିବା ପାଇଁ ଛୁଙ୍କ ଲଗେଇବି। ସେଥିପାଇଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଲେ ସୋରିଷ ଦେଇଦେଉଛି। ସୋରିଷ ଫୁଟେଇ ସାରିକି ଅଳ୍ପ ଭୃଷଙ୍ଗ ପତ୍ର ଦେଇଦେଉଛି। ଦେଇକିରି ଭଲକିରି ଏବେ ମୁଁ ତାକୁ ଟିକେ ଭାଜି ଦେଉଛି। ସବୁ ଯେମିତି ଭୃଷଙ୍ଗ ପତ୍ର ଗୁଡ଼ା ଭାଜି ହେଇଗଲା, ଏବେ ଆମେ ପିଠା ଗୁଡ଼ାକୁ ଦେଇଦେବା ବା ଜଳଖିଆକୁ ଦେଇଦେବା। ଦେଇକିରି ତାପରେ ବାଗେଇକିରି ଆମେ ଦେବା। ଦେଇକିରି ଏପଟ ସେପଟ କରି ଓଲଟେଇ ଦେବା ତାକୁ। ଓଲଟେଇ ସାରିକିରି ତାପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଆମର ଜଳଖିଆ ସବୁ ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ଟିକେ ଚଟପଟା କରିବା ପାଇଁ ମୁଁ ତା ଉପରେ ଦେଇଦେଉଛି ଟମାଟର କେଚପ୍। ଟମାଟର ସସ୍ ଦେଇଦେଲି। ଦେଇ ସାରିକିରି ତାପରେ ସବୁଥିରେ ମୁଁ ଟମାଟର ସସ୍ ଦେଇଦେଉଛି। ଦେଇକିରି ତା ଉପରେ ଆଉ ଟିକେ ଟିକେ ମୁଁ ଚିଲି ସସ୍ ମଧ୍ୟ ଦେଉଛି। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଦେଖିବେ ଜଳଖିଆଟି କେତେ ସୁନ୍ଦର ଲାଗିବ ଖାଇବା ପାଇଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁଜି ଜଳଖିଆ। ରହୁଛି, ଧନ୍ୟବାଦ।